ଅନନ୍ତ ବନାମ ଅପରାଜିତା। ପୌର ଭୋଟ ପାଇଁ ରାଜଧାନୀରେ ଦେଖିବାକୁ ମିଳୁଛି ହାଇ ଭୋଲ୍ଟେଜ୍ ଲଢ଼େଇ। ଦଳ ପାଇଁ ପୁଣି ମୁହାଁମୁହିଁ ହେବେ ଦୁଇ ପୁରୁଣା ସହଯୋଗୀ। ଜଣେ ବିଜେଡି ବିଧାୟକ ଆଉ ଜଣେ ବିଜେପି ସାଂସଦ। ଭୁବନେଶ୍ୱର ଦଖଲ ପାଇଁ କାହାର ରଣନୀତି କାମ କରିବ? ରଣନୀତି ପ୍ରସ୍ତୁତରେ ଉଭୟ ବ୍ୟସ୍ତ। କାହାର ପଲ୍ଲା ଭାରୀ ଓ କାହାର କମ୍, ଏହାକୁ ନେଇ ରାଜଧାନୀ ରାଜନୀତି ହୋଇଛି ସରଗରମ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ନିର୍ବାଚନକୁ ନେଇ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ପ୍ରାକ୍ତନ ବିଏମ୍ସି ଆୟୁକ୍ତ ଅପରାଜିତା ଷଡ଼ଙ୍ଗୀ ଏବେ ଭୁବନେଶ୍ୱର ସାଂସଦ ଥିବାବେଳେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଏବେ ମଧ୍ୟ ବିଧାୟକ। ଶ୍ରୀ ଜେନା ବିଜେଡିରୁ ବିଧାୟକ ଥିବାବେଳେ ଶ୍ରୀମତୀ ଷଡ଼ଙ୍ଗୀ ବିଜେପିରୁ ସାଂସଦ। ବିଧାୟକ ଶ୍ରୀ ଜେନା 2008ରେ ପ୍ରଥମ ଥର ପାଇଁ ମେୟର ଭାବେ ନିର୍ବାଚିତ ହୋଇଥିଲେ। ସେ ସମୟରେ ବିଏମ୍ସିର ଆୟୁକ୍ତ ଭାବେ ଶ୍ରୀମତୀ ଷଡ଼ଙ୍ଗୀ କାର୍ଯ୍ୟ କରୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ସେତେବେଳେ ଭଲ ସମ୍ପର୍କ ଥିଲା। ମୁଖ୍ୟତଃ ସହରର ବିକାଶରେ ଦୁହିଁଙ୍କ ଯୋଗଦାନ ଚର୍ଚ୍ଚାର ବିଷୟ ହୋଇଥିଲା। ପରବର୍ତ୍ତୀ ସମୟରେ ଅପରାଜିତାଙ୍କ ଅନ୍ୟତ୍ର ବଦଳି ହୋଇଥିଲା। ପ୍ରଶାସିକା ପଦ ଛାଡ଼ି ଅପରାଜିତା ବିଜେପିରେ ଯୋଗଦେବା ସହ 2019 ସାଧାରଣ ନିର୍ବାଚନରେ ସାଂସଦ ପ୍ରାର୍ଥୀ ହୋଇଥିଲେ। 2019ରେ ଅନନ୍ତ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ନିର୍ବାଚନ ବେଳେ ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ଯାହାକୁ ନେଇ ସେତେବେଳେ ରାଜଧାନୀ ରାଜନୀତି ସରଗରମ ହୋଇଥିଲା। ମଇଦାନରେ ଦୁହେଁ ସାମ୍ନାସାମ୍ନି ହୋଇଥିଲେ। 2022ର ପୁନର୍ବାର ବିଏମ୍ସି ନିର୍ବାଚନ ଆସୁଥିବାରୁ ପୁନର୍ବାର ଉଭୟ ନିଜ ଦଳ ପାଇଁ କାମ କରୁଛନ୍ତି। ରାଜଧାନୀରେ ବିଜେଡି ଓ ବିଜେପି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବାରୁ ପୁନର୍ବାର ଅପରାଜିତା ଓ ଅନନ୍ତଙ୍କ ମଧ୍ୟରେ ରାଜନୀତି ମଇଦାନରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ମେୟର ଭାବେ ଅନନ୍ତଙ୍କ ଅଭିଜ୍ଞତା ଥିବାରୁ ବିଜେଡି ପ୍ରାର୍ଥୀ ମନୋନୟଠାରୁ ଆରମ୍ଭ କରି ରଣନୀତିରେ ସେ ପ୍ରମୁଖ ଭୂମିକା ନିଭାଉଛନ୍ତି। ଅପରପକ୍ଷେ ରାଜଧାନୀରେ ବିଜେପି ସାଂସଦ ଅପରାଜିତା ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଏମ୍ସି ନିର୍ବାଚନରେ କିଭଳି ଦଳକୁ ସଫଳତା ମିଳିବ, ସେ ନେଇ ପ୍ରାର୍ଥୀ ମନୋନୟଠାରୁ ଆରମ୍ଭ କରି ଅନ୍ୟ ରଣନୀତି ସେ ପ୍ରସ୍ତୁତ କରୁଛନ୍ତି। ତେବେ ଚଳିତ ବିଏମ୍ସି ନିର୍ବାଚନ ଦୁହିଁଙ୍କ ପାଇଁ ଅଗ୍ନି ପରୀକ୍ଷା ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, Sunstar TV.